ଲୁଣ ପକେଇ ଟେଷ୍ଟ ଲାଗୁଥିବ।
କଣ?
ମୁଁ ଖାଇନି।
ଟିକେ। ମୁଁ ଗ୍ୟାସ ପକା।
ସୁନା, କେମିତି ଲାଗୁଛି? ୟାମି ୟାମି ଆଁ।
ଆମେ ମା ଝିଅ ଖାଉ, ତମେ ନ ଖାଅ।
ସୁନା କେମିତି ବସିକି ହସୁଛି, ତାକୁ ଭାରି ହସ ଲାଗୁଛି। ଠିକ୍ ଅଛି, ବର୍ତ୍ତମାନ ତରଭୁଜଟାକୁ ମୁଁ କାଟିବି। ତରଭୁଜଟି ଦେଖିବା ରେଡ୍ ଅଛି ନା ନାହିଁ କି ହ୍ୱାଇଟ୍ ଅଛି। ଆଗୁଆ ୱାଓ କହିସାରିଲେଣି ସୁନା। ୱାଓ। ନା, ଏତେ ରେଡ୍ ନାହିଁ, ହ୍ୱାଇଟ୍ ଟାଇପ୍ର ଅଛି। ଠିକ୍ ଅଛି, ଆମେ ଟେଷ୍ଟ ଚାଖି ଦେଖିବା। ଏଟା ସୁନା ଆଗ ଚାଖିବ। ଏଇଠି ସେ ପୁରା ଟେଷ୍ଟି କହିସାରିଲେଣି। ଟେଷ୍ଟି। ଠିକ୍ ଅଛି, ଖାଉନୁ। ବର୍ତ୍ତମାନ ମୁଁ ଚାଖି ଦେଖେ।
ବସ୍।
ତ କଲର୍ରୁ ଜଣାପଡ଼ିଯାଉଛି ଏତେ ଟେଷ୍ଟ ବି ନାହିଁ। ମାର୍କେଟରେ କହୁଛନ୍ତି ପୁରା ରକ୍ତ ଭଳିଆ ଲାଲ, ବଢ଼ିଆ ଟେଷ୍ଟ, କିନ୍ତୁ ଦେଖିଲା ବେଳକୁ ଏମିତି ଲାଗୁଛି। ପକେଇ ସାରିଲି। ତଳେ ପଡ଼ିଥିଲା। ଫାଇନାଲି ଏତେ ବେଟର୍ ଲାଗୁନି, ଭଲ ଲାଗୁନି। ତ ଏତିକି ବାସ୍ ବହୁତ ହେଇଗଲା ମୋର ଖାଇବା ପାଇଁ। ତମେ ମା ଝିଅ ଖାଅ, ମୁଁ ଆଉ ଖାଇବିନି। ଗୋଟାଏ ଜାଗାରେ ବିଞ୍ଚି ପକଉଛି ବିଟ ଲୁଣ। ଫାଇନାଲି ଯେ ଏତେ ଖାସ୍ ଲାଗିଲାନି ତରଭୁଜଟି, ଯେହେତୁ ପଇସା ଦେଇଯାଇଛି, ବାଧ୍ୟ ଆମେ ଖାଇବା। କିନ୍ତୁ ଏତେ କଲର୍ ନାହିଁ, ରେଡ଼୍ ନାହିଁ। ଏଇଟା କେତେ କେଜି? 3 କେଜି ପାଖାପାଖି। ଯଦି 4 କେଜି କି 5 କେଜି ଆସିଥାନ୍ତା ବଡ଼ ସାଇଜ୍ଟା, ହୁଏତ ଟେଷ୍ଟ ଆଉ ଟିକେ ଭଲ ଥାନ୍ତା। ସେଥିପାଇଁ ଏଇଟା ଏତେ ଟେଷ୍ଟ ଆସିଲାନି। ଆପଣମାନେ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ସର୍ବପ୍ରଥମେ ଆମ ଯେଉଁ ଭିଡ଼ିଓ ଅପଲୋଡ଼ ହେବ, ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। Thank you, ଧନ୍ୟବାଦ। ସୁନା, ଟାଟା କରିଦିଅ। ସୁନା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ, ରିକ୍ୱେଷ୍ଟ।